ଭାଇ ଜଣେ ଅଟୋ ଡ୍ରାଇଭର ହେଇକି ଫେସବୁକରେ କଣ୍ଟେଣ୍ଟ ମନିଟାଇଜେସନ୍ ତାଙ୍କୁ ମିଳିଗଲା ବା କେମିତି ମିଳିଲା ଆଉ ସେ କେତେ ଦିନ କାମ କଲେ ମିଳିଲା, ସେଇଟା ତମେ ଫୁଲ୍ ଡିଟେଲ୍ ଆଜି ତମେ ଜାଣିପାରିବ। ଭିଡ଼ିଓକୁ ଶେଷ ଯାକେ ଦେଖ, ବହୁତ ହି ମଜାଦାର ଟପିକ୍। ତାହେଲେ ଭାଇ, କେତେ ଦିନ ତମେ କାମ କଲ ଆଉ ଅଟୋ ଚଲେଇବା ଭିତରେ କ'ଣ କେମିତି ତମେ କଣ୍ଟେଣ୍ଟ ମନିଟାଇଜେସନ୍ ପାଇଗଲ, ମୋତେ କୁହ।
ମୁଁ 3-4 ମାସ କାମ କଲି ଆଉ ଅଟୋ ଚଲାଇବା ଭିତରେ ବି ଆଉ ମୋତେ ଟାଇମ୍ ମିଳେନି।
ବହୁତ ଭଡ଼ା ଲାଗି
ହଁ, ବହୁତ ଭଡ଼ା। ଅଧା ବାଟ ଯାଇଥିବୁ କୋଉଠି ଟିକେ, ଆମର ଆଦିବାସୀ ଲୋକ ତ ରସି ପିଇବା ବେଶୀ। ଆଉ ରସି ପିଇବା, ଯୋଉଠି ରସି ବାଟ ଦେଖିଲେ ଠିଆ କରାଇବେ। ସେଠି ଠିଆ ହେଇଛି ମୁଁ, ଇଆଡ଼େ ଯଦି ଫଟୋଟେ କି ଭିଡ଼ିଓଟେ ଏଡିଟିଂ କରିଥିବି କି ପୋଷ୍ଟ କରିଥିବି, ସେଇ ମଝିରେ ବି ସେ ଉଠି ପଳେଇ ଆସିବେ, "ଭାଇ ଚାଲ ଚାଲ, ଆମକୁ ଛାଡ଼ ଜଲ୍ଦି, ବସ୍ ଛାଡ଼ିଯିବ", ଏମିତି କହିବେ। ତା ଭିତରେ ମୁଁ ପୋଷ୍ଟ କରିପାରୁନି, ସେଇଟାକୁ ଫେର ପେଣ୍ଡିଂ ରହିଯାଏ ମୋର, ଷ୍ଟପ୍ କରିକି ଫେର ଆଉ ଥରେ ନହେଲେ ତରବର ମୁଁ ଅପଲୋଡ଼ କରିଦିଏ। ଏମିତି ଭୁଲ ଭାଲ ହେଇଯାଏ ଆଉ ପ୍ରୋବ୍ଲେମ୍ ହେଇଛି ଯୋଗୁଁ ଆଜି ମୁଁ ଭାଇଙ୍କୁ କଣ୍ଟାକ୍ଟ କରିକି ମୁଁ ପଳେଇ ଆସିଛି। ଆମର ସୁକିନ୍ଦାରୁ ଏଠି ପ୍ରାୟ 70-80 କିଲୋମିଟର ହେଇଯାଉଛି।
ଠିକ ଅଛି।
ଯାହା ଆସିକି ଦେଖା ହେଇଗଲେ ସେଇଟା ବଡ଼ କଥା, ମୋତେ ଖୁସି ଲାଗିଲା। ଦେଖିବା, ଭାଇ ମୋର ଟିକେ ସମାଧାନ କରିବେ ବୋଲି ମୋର ଆଶା ଅଛି।
ସମାଧାନ ନିହାତି କରିବା। 80 କିଲୋମିଟରରୁ ଦେଖା କରି ଆସିଛନ୍ତି, ପାଖରେ କଥା ନାହିଁ। ଅଟୋ ଡ୍ରାଇଭର ମାନେ କଲ୍ ମାରିକି ଲୋକମାନଙ୍କ କଥାରେ ଇଆଡ଼େ ସିଆଡ଼େ କେତେ ଭଡ଼ା ଦୌଡ଼ିବା ପାଇଁ ପଡ଼ୁଥିବ, ତା ଭିତରୁ କିଛି ସମୟ ବାହାର କରିକି ତାଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ମିଳି ବି ଯାଇଛି, ପଇସା ବି ଇନକମ୍ ହେଇସାରିଲାଣି। ଆଉ ବାକି ତାଙ୍କ ଆଇଡ଼ିରେ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ଟିକେ ସର୍ଟ ଆଉଟ୍ କରିବା। ଆଉ ସ୍କ୍ରିନ୍ ରେକର୍ଡ଼ିଂରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ପ୍ରୋବ୍ଲେମ୍ ଯୋଗୁଁ ମନିଟାଇଜେସନ୍ ହେଇପାରେନି ଆଉ କେମିତି ଆପଣ ବହୁତ ଜଲ୍ଦି କଣ୍ଟେଣ୍ଟ ମନିଟାଇଜେସନ୍ କରିବେ। କି ଭାଇ କହିଲେ ଯେ କେତେ ମାସ ଭିତରେ ମିଳିଛି କହିଲ?
4 ମାସ ଭିତରେ।
4 ମାସ ଭିତରେ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଛି। ରେଗୁଲାରଲି କିଛି ମେହନତ କରିବା ଦ୍ୱାରା ହିଁ ମିଳିଥିବ, ଅଟୋମେଟିକାଲି ତ ମିଳିବନି। ତାହେଲେ କ'ଣ ସବୁ ସେଟିଂ ଅନ୍ କରିବେ ଆଉ କେଉଁ ଟାଇପ୍ର କାମ କଲେ ଆପଣଙ୍କୁ ବି ବହୁତ ଜଲ୍ଦି ମନିଟାଇଜେସନ୍ ମିଳିବ, ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ, ନିହାତି ଜାଣିପାରିବେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ସ୍କ୍ରିନ୍ ରେକର୍ଡ଼ିଂରେ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ଯେ ମନିଟାଇଜେସନ୍ ମିଳିଛି କି ନାହିଁ, ନା ତୁମେ ଭାବୁଥିବ ମୁଁ ଠକୁଛି ବୋଲି। ଆମେ ପ୍ରଫେସନାଲ ଡାସବୋର୍ଡ଼ ଉପରକୁ ଯିବା। ପ୍ରଫେସନାଲ ଡାସବୋର୍ଡ଼କୁ ଗଲା ପରେ ଆପଣ ଟିକେ ୱେଟ୍ କରନ୍ତୁ। ମନିଟାଇଜେସନ୍ ଏପଟେ ଅଛି। ମନିଟାଇଜେସନ୍ରେ ଆମେ ଦେଖନ୍ତୁ, କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଯାଇଛି, ଷ୍ଟାର ବି ମିଳିଯାଇଛି, ବ୍ରାଣ୍ଡ ପାର୍ଟନରସିପ୍ ଆଡ଼୍ ବି ଅଛି, କିଛି ଅସୁବିଧା ନାହିଁ। ସବସ୍କ୍ରିପସନ୍ ନେଇନାହାନ୍ତି, ବହୁତ ହି ଭଲ କଥା। ସବସ୍କ୍ରିପସନ୍ ନେବା କଥା ବି ନୁହଁ, କାହିଁକିନା ଆମେ ଛୋଟ କ୍ରିଏଟର। ସବସ୍କ୍ରିପସନ୍ ନେଲା ମାନେ କିଏ ଆମକୁ ପଇସା ଦେଇକି ଦେଖିବ? ସେଇଟା କିଛି ଆବଶ୍ୟକ ନାହିଁ। କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଛି ଆଉ କେତେ ଟଙ୍କା ଇନକମ୍ ହେଇଛି ଆପଣମାନେ ଦେଖିପାରିବେ। ଆମେ ଏଠି ଦେଖନ୍ତୁ, 28 ଦିନ ଭିତରେ 65-66 ହଜାର ଭ୍ୟୁ ଯାଇଛି ଆଉ $0.16 ଇନକମ୍ ବି ହେଇସାରିଲାଣି। ଆଉ ଏଇଠି ଲକ୍ଷ ମିଲିୟନ ଉପରେ ଭ୍ୟୁ ଆସିଲେ ହିଁ ଏପଟ ବହୁତ ପଇସା ହେବ। ସେଥିପାଇଁ ମନିଟାଇଜେସନ୍ ତ ମିଳିଯାଇଛି, ହେଲେ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଆଜି ଭାଇଙ୍କୁ ପଠେଇବି। ଆଉ ସବୁ ଯାକ ଗ୍ରୀନ୍ ଅଛି, ସବୁ ଗ୍ରୀନ୍ ୟେଲୋ ମାନେ ତୀର ଚିହ୍ନ ଉପରକୁ ଯାଇଛି, କିଛି ବି ଅସୁବିଧା ନାହିଁ। ତାହେଲେ କେଉଁ ସେଟିଂଟି ଆପଣ ଅନ୍ କରିବେ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବା ପାଇଁ, ସେଇଟା ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି। ଆମେ ଏପଟେ ଦେଖନ୍ତୁ, ଗୋଟେ ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା, ସେଟିଂ ଉପରେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ଆମେ ତଳେ ଗୋଟେ ଦେଖନ୍ତୁ ଲେଖା ହେଇଛି ଇୟର୍ଲି ଆସେସ୍ ଟୁ ଫିଚର୍, ସେଇ ଜାଗାରେ ଆପଣ ଟଚ୍ କରିବେ। ଆଉ ଜଏନ୍ ଦ ବେଟା ପ୍ରୋଗ୍ରାମ ଯଦି ଅଫ୍ ଅଛି, ସେଇଟାକୁ ଆପଣମାନେ ଅନ୍ କରନ୍ତୁ, ଆପଣଙ୍କୁ ବି ବହୁତ ଜଲ୍ଦି କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବ। ତାପରେ ସେ ଏଠି ଲେଖିଦେଇଛି, "Facebook may be unstable because feature are still development." ଏଇଟା ଗୋଟେ ଡେଭଲପ୍ କରିବା ପାଇଁ, ଫେସବୁକ୍ରେ ଆଗକୁ ବଢ଼ିବା ପାଇଁ ଜଏନ୍ ଦ ବେଟା ପ୍ରୋଗ୍ରାମ ଆପଣଙ୍କର ଅଫ୍ ଅଛି ଯଦି, ଏବେ ହିଁ ଯାଇକି ଅନ୍ କରିନିଅନ୍ତୁ। ଆଉ ମନିଟାଇଜେସନ୍ ମିଳିଯାଇଛି 2-3 ମାସ ଭିତରେ। ଆଉ କେମିତି ଫଟୋ ଭିଡ଼ିଓ ସେ ଅପଲୋଡ଼ କରିଛନ୍ତି, ଆପଣଙ୍କୁ ସେଇଟା ବି ମୁଁ ଦେଖେଇବି। ଦେଖନ୍ତୁ, ଏଠି ରିଲ୍ ସେକ୍ସନରେ ଆମେ ଅଛେ। ବହୁତ ସାରା ରିଲ୍ ଅପଲୋଡ଼ ହେଇଛି, ବହୁତ ରିଲ୍ ଅପଲୋଡ଼ ହେଇଛି। 4 ମାସ ଭିତରେ ସେ ରେଗୁଲାରଲି ଅପଲୋଡ଼ କରିଛନ୍ତି। ହେଲେ କିଛିଟା ନିଜ ଭଏସ୍ରେ ଅଛି ଆଉ କିଛିଟା ଆମର ଅଛି ରିଲ୍ ଅଛି। ମିକ୍ସିଂ କଣ୍ଟେଣ୍ଟ ବନେଇଛନ୍ତି, ଯେଉଁଥିପାଇଁ କି ଭ୍ୟୁଜ୍ ଆସିନି। ଭ୍ୟୁଜ୍ର ସମସ୍ୟା ସବୁବେଳେ କହୁଛ ନା ଭାଇ, ଭ୍ୟୁଜ୍ର ସମସ୍ୟା ହେଉଛି। ମିକ୍ସିଂ କଣ୍ଟେଣ୍ଟ ବନେଇଲେ ଭ୍ୟୁଜ୍ ଆସିବନି। ଆଜି ତୁମକୁ ଜଣେ ରିଲ୍ରେ ଫଲୋ କରିଛି, କାଲି ଯେତେବେଳେ ତୁମ ଭିଡ଼ିଓ ଛାଡ଼ିବ ନିଜ ଭଏସ୍ରେ, ସେତେବେଳେ ସେ ତୁମକୁ ଅନଫଲୋ କରିଦେବ, କାହିଁକିନା ତୁମ ଟପିକ୍ଟା ତାକୁ ଭଲ ଲାଗିବନି। ଆଉ ଯେକୌଣସି ଗୋଟିଏ ଟପିକ୍ରେ ଯଦି ଆମେ କାମ କରିବା, କେବଳ ସେଇ ରିଲେଟେଡ଼ ପିଲା ହିଁ ଆମକୁ ଫଲୋ କରିବେ, ଯେଉଁଥିପାଇଁ କି ବାରମ୍ବାର ଆମ ଭିଡ଼ିଓକୁ ଦେଖିବେ, ୱାଚ୍ ଟାଇମ୍ ବି ବଢ଼ିବ, ମନି ବି ବଢ଼ିବ, ମନିଟାଇଜେସନ୍ ବି ମିଳିବ। ବହୁତ ସାରା ଫାଇଦା ଅଛି ଗୋଟିଏ ଟପିକ୍ରେ ଭିଡ଼ିଓ ଛାଡ଼ିବା ଦ୍ୱାରା। ମିକ୍ସିଂ କଣ୍ଟେଣ୍ଟ କେତେବେଳେ ବି ବନେଇବେନି। କ'ଣ ଭାଇ, ବୁଝିଲ?
ହଁ, ବୁଝି।
ବାରମ୍ବାର ଗୋଟିଏ ଜିନିଷରେ କନସିଷ୍ଟେନ୍ସି ରହିବା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଆଉ ମନିଟାଇଜେସନ୍ ମିଳିଗଲା, କଂଗ୍ରାଚୁଲେସନ୍। ଯାହା ହଉ, ପଇସା କମେଇବାର ଜରିଆ ଗୋଟେ ମିଳିଗଲା। ଅଟୋ ଚଲେଇକି ସେ ମେହନତ କରିକି ମନିଟାଇଜେସନ୍ ନେଇପାରିଲେ। ତମେ ଗାଁରେ କ'ଣ କରୁଛ, ମୁଁ କିଛି ବୁଝିପାରୁନି। ଯେଉଁମାନଙ୍କର କାମ ନାହିଁ, ଖାଲି ଦିନ ରାତି ରିଲ୍ ସ୍କ୍ରୋଲ୍ କରୁଛ, ହେଲେ ବାକି ନିଜେ ଆଜି ଯାକେ ଗୋଟେ ଷ୍ଟେପ୍ ନେଇପାରୁନ ଯେ ମୁଁ ଏଇ ଜିନିଷଟା କରିପାରିବି ବୋଲି। ପ୍ରଫେସନାଲ୍ ଡାସବୋର୍ଡ଼ ଅଛି, ମନିଟାଇଜେସନ୍ ମିଳିଯାଇଛି। ରେଗୁଲାରଲି ମେହନତ କଲେ ଆଉ କୌଣସି କିଛି ପ୍ରୋବ୍ଲେମର ଅସୁବିଧା ତୁମ ଆଇଡ଼ିରେ ବେଶୀ କିଛି ଦିକ୍କତ ନାହିଁ। ବୁଝିପାରୁଛ କି ନାହିଁ? ଯାହାର ପ୍ରୋବ୍ଲେମ୍ ହୁଏ, ତାର ଏସବୁ ଜିନିଷ ହଠାତ୍ ମିଳେନି। ତୁମ ଆଇଡ଼ିରେ କିଛି କ୍ଲିନ୍ ଅଛି ସବୁ, ବାକି ତୁମକୁ ଏବେ କଣ୍ଟେଣ୍ଟ ଉପରେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ରେଗୁଲାରଲି ଆପଣ ଅଟୋ ଡ୍ରାଇଭର ନା?
ଅଟୋ ଚଲେଇବା ଭିତରେ ହିଁ କିଛି କଣ୍ଟେଣ୍ଟ ଲୋକମାନଙ୍କୁ ରିଆଲିଟି ଦେଖାନ୍ତୁ। ଏ ରୋଡ଼ର କିଛି ଦୃଶ୍ୟ ହଉ କିମ୍ବା କେଉଁ ମାର୍କେଟ ହଉ କିମ୍ବା କେଉଁ ଲୋକକୁ ସାହାଯ୍ୟ କଲି, ବହୁତ କଣ୍ଟେଣ୍ଟ ବାହାରିବ।
ମୁଁ ତ ଅନେକ ଲୋକଙ୍କୁ, ଯେଉଁମାନେ ପଇସା ନାହିଁ, ମୂଳ ନଥିବ, ତାଙ୍କୁ ମୁଁ ଫ୍ରିରେ ବି ନେଇକି ଛାଡ଼ିଦିଏ ତାଙ୍କ ଘରକୁ ବି।
ସାହାଯ୍ୟ। ଦେଖିଲ? ଭାଇ ଯୋଉ କଥାଟା କହିଲେ, ପଇସା ନଥିଲେ ବି ଲୋକମାନଙ୍କୁ ସେ ରୋଡ଼ରେ ହେଲ୍ପ କରନ୍ତି। ଆଉ ତାଙ୍କ ଆଇଡି ଦେଖିପାରୁଥିବ, ସୁନୀଲ କୁମାର ଟୁଡୁ ନାଁରେ ଅଛି। ଆପଣ ଯାଇକି ଟିକେ ସପୋର୍ଟ କରିଦିଅନ୍ତୁ। ବହୁତ ହି କମ୍ ଫଲୋଅର, ମେହନତ କରିବାର ଜୁନୁନ ଯୋଉଟା ତାଙ୍କର ଅଛି ଗୋଟେ ଯେ ମୁଁ ଆଗକୁ ଫ୍ୟୁଚରରେ ଫେସବୁକ୍ରୁ କିଛି ମାନେ ଇଏ କରିପାରିବି, ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ଭଲ ଲାଗିବ। ଆଉ ଜଣକୁ ସପୋର୍ଟ କଲେ ହିଁ ଆଉ ଜଣେ ଆପଣଙ୍କୁ ସପୋର୍ଟ କରିବ। ଏମିତିରେ ତ ବହୁତ ଛପରି ରିଲ୍ସ ସ୍କ୍ରୋଲ୍ କରିବାରେ ଟାଇମ୍ ପଳାଉଛି। କିଛି ଗୋଟେ ନୂଆ ଷ୍ଟେପ୍ ନେବା ହିଁ ଜିମ୍ମେଦାରୀର କାମ। ଠିକ୍ ଅଛି, ତାହେଲେ ଆଇଡି ପ୍ରୋବ୍ଲେମ୍ ସବୁ ଠିକ୍ଠାକ୍ ଅଛି। ରିଲ୍ ଉପରେ ଟିକେ ଆମେ ଟିକେ ଦେଖିଦେବା। ରିଲ୍ ସେକ୍ସନକୁ ଯିବା। ବହୁତ ଲୋକ ରିଲ୍ ସେକ୍ସନକୁ ଯାଆନ୍ତିନି, ସେମାନେ ରିଲ୍ ସେକ୍ସନଟା ଟିକେ ଚେକ୍ କରିବାଟା ହେଉଛି ମେନ୍ ଜିନିଷ। ଆମେ ବର୍ତ୍ତମାନ ରିଲ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ତଳେ ଯେଉଁ ଲେଖା ହେଇଛି ନା ଆମର "Who can see your future post", ଏଇଟା ସବୁବେଳେ ପବ୍ଲିକରେ ହିଁ ଆପଣ ଦେଇଛନ୍ତି। ଭିଡ଼ିଓ ଦେଖିକି କରିଛନ୍ତି ବୋଧେ। ପ୍ରାୟ ଟାଇମ୍ ମୋ ଭିଡ଼ିଓ ବି ଦେଖନ୍ତି, ଯୋଉଥିପାଇଁ କିଛି ଅସୁବିଧା ହେଇନି।
ପ୍ରାୟ ୟାଙ୍କର ଭିଡ଼ିଓ ଦେଖିକି ସବୁ ଅପଲୋଡ କରିକି ମୁଁ ଦେଖି ଦେଖି ସବୁ ଟିକି ନିକି ସେଟିଂ କରିଛି।
ଆଉ ଯଦି ପବ୍ଲିକ ହେଇଯାଇଛି ରିଲ୍, ତାହେଲେ ଭାଇରାଲ ବି ବହୁତ ଜଲ୍ଦି ହେବ। ବାକି ମାସ 2 ମାସ ଦେଖିବ, ମୁଁ କହିଥିବା ଟ୍ରିକ୍ ଅନୁଯାୟୀ କାମ କର। 100% ମନିଟାଇଜେସନ୍ ବି ମିଳିବ, ଡଲାର ବି ଆରମ୍ଭ ହେବ, କୌଣସି କିଛି ଅସୁବିଧା ନାହିଁ। ତାହେଲେ କ'ଣ କହିବା ପାଇଁ ଚାହୁଁଛ ଆଉ ଦର୍ଶକମାନଙ୍କୁ?
ଆଉ
ସମସ୍ତଙ୍କୁ ମେହନତ କରିବା ପାଇଁ କୁହ, କାହିଁକିନା ତମେ ଜିମ୍ମେଦାରରେ ରହିକି ବି, ଅଟୋ ଚଲେଇକି ବି ମନିଟାଇଜେସନ୍ ତମକୁ ମିଳିଲା, ଅଲଗା ଲୋକମାନଙ୍କୁ କ'ଣ ପାଇଁ ମିଳୁଛି?
ଆଉ ମୁଁ ଆପଣମାନଙ୍କୁ ପ୍ରଥମେ ନମସ୍କାର କରୁଛି। ଆଉ ସମସ୍ତେ ନିଜର ଭଏସରେ ଆଉ ନିଜର ଅରିଜିନାଲ କଣ୍ଟେଣ୍ଟ ବନେଇବାକୁ ଚେଷ୍ଟା କରନ୍ତୁ ଆଉ ରେଗୁଲାର କରନ୍ତୁ। କଣ୍ଟିନ୍ୟୁ ନ କଲେ ଆଉ ମନିଟାଇଜେସନ୍ ହେଇପାରିବନି। ଆଉ ଏମିତି ତ ଅନେକ କିଛି ଆମେ କର୍ମ କରୁଛି, କିନ୍ତୁ ଏଇ କର୍ମ ଅଲଗା ପ୍ରକାର, ଯାହାକି ଆମେ ଏଥିରେ ବି କାମ କରିପାରିବା ଆଉ କିଛି ଦୁସରା ବି କାମ କରିପାରିବା। ଇଏ ପାର୍ଟ ଟାଇମ୍ କହିଲେ ଚଳେ। ଆଉ ଯାହା ହଉ, ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ଦେଖା ହେଇକି। ଆଉ ମୋ ଯେତିକି ପ୍ରୋବ୍ଲେମ୍ ଥିଲା ମୋର ଆଇଡ଼ିର, ସବୁ କ୍ଲିୟର କରିଦେଲେ। ଆଉ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ, ଭାଇଙ୍କୁ ଆସିକି ବି ଫେସ୍ ଟୁ ଫେସ୍ ଦେଖାଇ ପାରିବେ।
ନହେଲେ ମେସେଜ ବି
ଆଉ ମେସେଜ ବି କରିପାରିବେ। କିନ୍ତୁ ଭାଇଙ୍କ ପାଖରେ ମୁଁ ଚେଷ୍ଟା କରିଥିଲି, କାଲି ସନ୍ଧ୍ୟା 6-7ଟା ବେଳେ ମୁଁ ମେସେଜ କରିଥିଲି, କିନ୍ତୁ ଭାଇ ବ୍ୟସ୍ତ ଯୋଗୁଁ ରିପ୍ଲାଏ ଦେଇପାରିନଥିଲେ। ତଥାପି ଆସିକି ଦେଖା ହେଇଗଲା, ଖୁସି ଲାଗିଲା। ଓକେ, ଧନ୍ୟବାଦ।
ଜୟ ଜଗନ୍ନାଥ।